ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ବିଶ୍ୱରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ 2,92,527 ନୂଆ ଆକ୍ରାନ୍ତ, 6,812 ମୃତ। ମୋଟ ଆକ୍ରାନ୍ତ 1,71,06,000। ଆଜିଠାରୁ ଭଦ୍ରକ 48 ଘଣ୍ଟିଆ ସଟ୍ଡାଉନ୍। ଅତ୍ୟାବଶ୍ୟକ ସେବା ଛାଡ଼ି ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ। ଗମନାଗମନ ଉପରେ କଟକଣା। ଆସନ୍ତା 5ରେ ରାମ ମନ୍ଦିର ଭୂମି ପୂଜା କରିବେ ପ୍ରଧାନମନ୍ତ୍ରୀ। ସଜେଇ ହେଉଛି ଅଯୋଧ୍ୟା। ସାକେତ କଲେଜରୁ ରାମ ଜନ୍ମଭୂମି ମାର୍ଗର ଦୁଇ ପଟେ ରାମାୟଣର ଝଲକ। ଲଡୁ ପ୍ରସ୍ତୁତରେ ଲାଗିଛନ୍ତି ମିଠା କାରିଗର। ଏବଂ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। 3ରୁ ପ୍ରବଳ ବର୍ଷା। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱରେ କାୟା ବିସ୍ତାର କରୁଛି କରୋନା। ଗତ 24 ଘଣ୍ଟାରେ 2,92,527ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 6,812 ଜଣଙ୍କ ମୁଣ୍ଡ ନେଇଛି କରୋନା ଭାଇରସ। ଆମେରିକାରେ ସର୍ବାଧିକ 1,50,054 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବ୍ରାଜିଲରେ 90,134, ୟୁକେରେ 46,119, ଇଟାଲୀରେ 35,141, ସ୍ପେନରେ 28,445, ଫ୍ରାନ୍ସରେ 30,265 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ କରୋନା। ଏନେଇ ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1,71,06,007 ଏବଂ 6,68,910ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସେପରି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,11,58,280 ଜଣ। ଭାରତୀୟ ସେନା ଯବାନଙ୍କ ଉପରେ ଆଧାରିତ ଫିଲ୍ମ କରିବା ଉପରେ ଲାଗିଲା କଟକଣା। ଏଣିକି ନେବାକୁ ପଡ଼ିବ ପ୍ରତିରକ୍ଷା ମନ୍ତ୍ରାଳୟର ଅନୁମତି। ଚଳଚ୍ଚିତ୍ର ତଥା ୱେବ୍ ସିରିଜରେ ଭାରତୀୟ ସେନାର ଯବାନ ଏବଂ ସାମରିକ ପୋଷାକର ଦୁରୁପଯୋଗ କରାଯାଉଥିବା ନେଇ କିଛି ଅଭିଯୋଗ ଆସିଛି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ଆନୁଷ୍ଠାନିକ ଭାବେ Central Board of Film Certification ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟକୁ ଭାରତୀୟ ସେନା ଉପରେ ଏଣିକି ଚଳଚ୍ଚିତ୍ର, ଡକ୍ୟୁମେଣ୍ଟାରୀ କିମ୍ବା ୱେବ୍ ସିରିଜ୍ ପ୍ରସାରଣ କରିବା ପୂର୍ବରୁ ପ୍ରଡକ୍ସନ ହାଉସ୍ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରାଳୟରୁ ଏନ୍ଓସି ନେବାକୁ ପଡ଼ିବ। ବିନା ଏନ୍ଓସିରେ ଭାରତୀୟ ସେନା ଉପରେ ନିର୍ମିତ କୌଣସି ଚଳଚ୍ଚିତ୍ର କିମ୍ବା ଦୃଶ୍ୟ ପ୍ରସାରିତ ହୋଇପାରିବ ନାହିଁ। ପ୍ରତିରକ୍ଷା ବାହିନୀର ଭାବମୂର୍ତ୍ତିକୁ ନଷ୍ଟ କରୁଥିବା ତଥା ପ୍ରତିରକ୍ଷା କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀଙ୍କ ଭାବନାକୁ ଆଘାତ ଦେଇଥିବା ଘଟଣାକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରାଳୟ। ଚଳିତ ମାସରେ 13 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କର ସମସ୍ତ କାର୍ଯ୍ୟ। ଅଗଷ୍ଟ 1 ତାରିଖ ତଥା ଆଜି ବନ୍ଦ ରହିବ, ସମସ୍ତ ବ୍ୟାଙ୍କ ଛୁଟି ରହିବ ଏବଂ ଅଗଷ୍ଟ 2 ତାରିଖ ରବିବାର ଥିବାରୁ ସ୍ୱାଭାବିକ ଭାବେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଅଗଷ୍ଟ 3 ତାରିଖ ରକ୍ଷାବନ୍ଧନ ପାଇଁ ବ୍ୟାଙ୍କ ଛୁଟି ରହିବ। ଅର୍ଥାତ୍ ଅଗଷ୍ଟ ମାସ ପ୍ରଥମ 3 ଦିନ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 8 ତାରିଖ ହେଉଛି ଦ୍ୱିତୀୟ ଶନିବାର ଓ 9 ତାରିଖ ରବିବାର ଥିବାରୁ ଏହି 2 ଦିନ ଛୁଟି ରହିବ। ଅଗଷ୍ଟ 12ରେ ଜନ୍ମାଷ୍ଟମୀ ଅବସରରେ ବ୍ୟାଙ୍କଗୁଡ଼ିକ ଖୋଲା ନାହିଁ। ସେହିପରି ଅଗଷ୍ଟ 13 ସ୍ୱାଧୀନତା ସଂଗ୍ରାମ ଦିବସ, ଅଗଷ୍ଟ 15 ସ୍ୱାଧୀନତା ଦିବସ ଯୋଗୁଁ ବ୍ୟାଙ୍କ ଛୁଟି ରହିବ। ଅଗଷ୍ଟ 20ରେ ଶ୍ରୀମଦ୍ ଶଙ୍କରାଦେବଙ୍କ ତିଥି ଯୋଗୁଁ ବ୍ୟାଙ୍କ ଖୋଲିବ ନାହିଁ। ହରିତାଳିକା ତିଜ ଅବସରରେ ଅଗଷ୍ଟ 21ରେ ବ୍ୟାଙ୍କ ଖୋଲିବ ନାହିଁ। ଅଗଷ୍ଟରେ ଗଣେଶ ପୂଜା, ଅଗଷ୍ଟ 29ରେ ବିଶ୍ୱକର୍ମା ପୂଜା ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି ଅଗଷ୍ଟ 31ରେ ତିରୁଓଣାମ ଛୁଟି ରହିବ। ଭଦ୍ରକରେ ଲୋକାଲ କେସ୍ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଭଦ୍ରକ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା ହୋଇଛି। ଆଜି ସକାଳ 5ଟାରୁ 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ସମୟରେ ଅତ୍ୟାବଶ୍ୟକ ସେବା ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଏହି ସମୟରେ ଔଷଧ ଦୋକାନ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଜରୁରୀକାଳୀନ ପରିସ୍ଥିତିକୁ ଛାଡ଼ିଦେଲେ ଗମନାଗମନ ଉପରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଜିଲ୍ଲାର ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମିତଙ୍କ ସଂଖ୍ୟା 549 ଥିବାବେଳେ 484 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରେ 16,898 ଜଣଙ୍କର ନମୁନା ପରୀକ୍ଷା ହୋଇଥିବା ଜଣାପଡ଼ିଛି। ଏନେଇ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି, ଭଦ୍ରକ ପ୍ରତିନିଧି ଚିନ୍ମୟ ମାଝୀ। ଚିନ୍ମୟ, ଆଜିଠାରୁ ଭଦ୍ରକ 48 ଘଣ୍ଟିଆ ସଟ୍ଡାଉନ୍ ଏବଂ ସକାଳ 5ରୁ ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସ୍ଥିତି ଜାଣିବାକୁ ଚାହିଁବୁ।
ହଁ, ନିଶ୍ଚିତ ସ୍ୱପ୍ନ। ଦେଖନ୍ତୁ ଯେ ଭଦ୍ରକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ଯାହାକୁ ନେଇ କି ଜିଲ୍ଲାପାଳ ଏକ ସଟଡାଉନ ଘୋଷଣା କରିଛନ୍ତି। ଆଜି ସକାଳ 5ଟା ଠାରୁ କାଲି ସଟଡାଉନ ରହିବ ଏବଂ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ସଟଡାଉନ ଯୋଉ ବଳବତ୍ତର ରହିବ ବୋଲି ଯୋଉ ଜିଲ୍ଲାପାଳ ଘୋଷଣା କରିଛନ୍ତି। 48 ଘଣ୍ଟିଆ ସଟଡାଉନ କରାଯାଇଛି। ଏଇଥିପାଇଁ କରାଯାଇଛି ଯେ ଭଦ୍ରକରେ ଯୋଉ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଗତକାଲିର ଯଦି ରିପୋର୍ଟ ଆମେ ଦେଖିବା ଯେ ଗତକାଲି ଟୋଟାଲ ଟେଷ୍ଟ ହୋଇଛନ୍ତି 18,233 ଜଣ ଏବଂ ସେଥିମଧ୍ୟରୁ 607 ଜଣ ପଜିଟିଭ ଚିହ୍ନଟ ହୋଇଥିଲା ବେଳେ 507 ସୁସ୍ଥ ହୋଇଛନ୍ତି ଏବଂ 98 ଜଣ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ଅଛନ୍ତି ଏବଂ 2 ଜଣ ମୃତ୍ୟୁବରଣ କରିଛନ୍ତି ଭଦ୍ରକ ଜିଲ୍ଲାରେ। ସେଥିପାଇଁ ଜିଲ୍ଲାପାଳ ଏକ ପଦକ୍ଷେପ ନେଇଛନ୍ତି ଯେ ସଟଡାଉନ ରଖିଛନ୍ତି। ଏଇ ସଟଡାଉନ ସମୟରେ, ଯୋଉ ସଟଡାଉନ ବଳବତ୍ତର ରହିବ, ସେଇ ସମୟରେ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟାନ୍ୟ ସେବା ସମସ୍ତ ପ୍ରକାର ବନ୍ଦ ରହିବ। ଯେକୌଣସି ଦୋକାନ ବଜାର ହଉ, ମାର୍କେଟ ସବୁ ପ୍ରକାର ବନ୍ଦ ରହିବ, ଲୋକ ଯାତାୟାତ ବନ୍ଦ ରହିବ। ଭିଡ଼ ଯୋଉ ସାମାଜିକ ଦୂରତାକୁ ଲକ୍ଷ୍ୟ କରିକି ଏସବୁ ସଟଡାଉନ କରାଯାଇଛି ଏବଂ ଯୋଉ ଜରୁରୀକାଳୀନ ବ୍ୟବସ୍ଥା ରହିଛି, ମେଡିକାଲ ହଉ, ଔଷଧ ହଉ, ଏମିତି ସବୁ ଲୋକମାନେ ଯାଇପାରିବେ। ଏବଂ ଯୋଉ ପୋଲିସର ବର୍ତ୍ତମାନ ବିଭିନ୍ନ ଜାଗାରେ ବାରିକେଡ କରିକି ଲୋକମାନଙ୍କୁ ଅଟକାଉଛି, ଯୋଉ ମାର୍କେଟ ଭିତରେ ଯୋଉମାନେ ଲୋକ ଆସୁଛନ୍ତି ସେମାନଙ୍କୁ ଅଟକେଇକି ଯାଞ୍ଚ କରୁଛି, ଯଦି କୌଣସି ଆବଶ୍ୟକୀୟ କାମ ଥାଏ ସେମାନଙ୍କୁ ଛାଡୁଛି। ସ୍ୱପ୍ନା।
ତେବେ ଭଦ୍ରକବାସୀ କେତେ ସହଯୋଗ କରୁଛନ୍ତି?
ନିଶ୍ଚିତ ଭାବରେ ଭଦ୍ରକବାସୀ ଆଗ ଅପେକ୍ଷା ତାଙ୍କ ମାନସିକତା ପରିବର୍ତ୍ତନ ଦେଖାଦେଇଛି ଏବଂ ନିଜେ ସଚେତନ ହେଇଛନ୍ତି ଏବଂ ପ୍ରଶାସନକୁ ସହଯୋଗ ମଧ୍ୟ କରୁଛନ୍ତି। ଆଜି ସକାଳୁ ଦେଖିବା ଲୋକ ମାର୍କେଟ ପୁରା ଫାଙ୍କା ରହିଛି। ଯଦି କିଛି ଲୋକ ଆସିଛନ୍ତି, କିଛି ଆବଶ୍ୟକ କାମରେ ଆସିଛନ୍ତି, ନଚେତ ଅଯଥା ଆସି ଭିଡ଼ କରିନାହାନ୍ତି। ଯେ ଗୋଟେ ପ୍ରକାର ଦେଖିବାକୁ ଗଲେ ଭଦ୍ରକବାସୀଙ୍କର ପ୍ରଶାସନକୁ ସମ୍ମତି ରହିଛି। ଏବଂ ଯୋଉ ଆମେ କହିବା ଯେ ଯୋଉ କଟକଣା ପରେ ଯୋଉ ସଟଡାଉନ ଅଛି, ଲକଡାଉନ ସମୟରେ ଲୋକମାନଙ୍କ ଯୋଉ ଭୁଲି ଯାଉଛନ୍ତି ଯୋଉ ସାମାଜିକ ଦୂରତା। ଯଦି ଲକଡାଉନ କରାଯାଉଛି, ଲୋକମାନେ ଆସୁଛନ୍ତି ଯୋଉ ମାର୍କେଟକୁ ଭିଡ଼ କରୁଛନ୍ତି, କିନ୍ତୁ ସଟଡାଉନ ସମୟରେ ଲୋକମାନଙ୍କର ଦେଖିବାକୁ ମିଳୁଛି ଯେ ଭିଡ଼ ଆଜି ମାର୍କେଟରେ ଜମାରୁ ନାହିଁ। ସ୍ୱପ୍ନା।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସଜେଇ ହେଉଛି ଅଯୋଧ୍ୟା, ଭୂମି ପୂଜନ ପାଇଁ ପ୍ରସ୍ତୁତ ହେଉଛି ସହର। ଆସନ୍ତା ଅଗଷ୍ଟ 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା କରିବାକୁ ଅଯୋଧ୍ୟା ଆସିବେ। ଏନେଇ ମନ୍ଦିର ସହ ସହରର ଗଳିକନ୍ଦିକୁ ନୂଆ ବୋହୂ ଭଳି ସଜାଯାଉଛି। ଅଙ୍କାଯାଉଛି ଶ୍ରୀରାମଙ୍କ ଗାଥା। ସାକେତ କଲେଜରୁ ରାମ ଜନ୍ମଭୂମି ଏବଂ ହନୁମାନ ଗଢ଼ି ଯାଉଥିବା ମାର୍ଗର ଦୁଇପଟେ ସମସ୍ତ ଭବନର କାନ୍ଥରେ ତ୍ରେତୟା ଯୁଗର ଝଲକ ଦେଖାଇ ରାମାୟଣ କାଳର ପ୍ରସଙ୍ଗକୁ ଲୋକେ ଯେପରି ସହଜରେ ଅନୁଭବ କରିପାରିବେ ସେନେଇ କଳାକାର ତାର ତୋଳିରେ ରୂପରେଖ ଦେଉଛି। ଏହାସହ ଆସନ୍ତା 5 ତାରିଖରେ ଭୂମି ପୂଜନ ଥିବାବେଳେ ଲଡୁ ପ୍ରସ୍ତୁତରେ ଲାଗିଛନ୍ତି ମିଠା କାରିଗର। ଏହାସହ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଆଉ ମାତ୍ର 5 ଦିନ ଥିବାବେଳେ ରାମଙ୍କ ନଗରୀ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳରେ ଲୋକାଲ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି କେନ୍ଦୁଝର ଜିଲ୍ଲା ପ୍ରଶାସନ ସମଗ୍ର ଆନନ୍ଦପୁର ପୌରାଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଆସନ୍ତା 2 ତାରିଖ ସକାଳ 5ଟାରୁ 8 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି ସମୟରେ କେବଳ ମେଡିସିନ ଦୋକାନକୁ ଛାଡ଼ିଦେଲେ ପୌରାଞ୍ଚଳରେ ଅନ୍ୟ ସମସ୍ତ ଦୋକାନଗୁଡ଼ିକ ବନ୍ଦ ରହିବ। ଯାନବାହନ ଚଳାଚଳ, ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ରାଜେନ୍ଦ୍ର ଦାସ, ଆମ ଆନନ୍ଦପୁର ପ୍ରତିନିଧି। ରାଜେନ୍ଦ୍ର, ଯାହା ସୂଚନା ମିଳିଛି ଆନନ୍ଦପୁରକୁ 2 ତାରିଖରୁ ଘୋଷଣା କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି, ତେବେ କିପରି ଭାବରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ରହିଛି ଏବଂ ସ୍ଥାନୀୟ ଲୋକମାନେ କେତେ ସହଯୋଗ କରିବେ ବୋଲି ଆପଣ ଭାବୁଛନ୍ତି?
ହଁ ସ୍ୱପ୍ନା, ଦେଖନ୍ତୁ, ଆମର ଯୋଉ କେଉଁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ସ୍ଥାନୀୟ କରୋନା ସଂଖ୍ୟାକୁ ବୃଦ୍ଧି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଯାହାକି ଆମର 2 ତାରିଖ ଆଜି କାଲିଠାରୁ 8 ତାରିଖ ପର୍ଯ୍ୟନ୍ତ ମଧ୍ୟରାତ୍ରି ପର୍ଯ୍ୟନ୍ତ ନିୟମ ବଳବତ୍ତର ରହିବ। ତେବେ ଏହି ସମୟରେ କେବଳ ମେଡିସିନ ଦୋକାନ ଖୋଲା ରହିବ ଓ ଅନ୍ୟ ସମସ୍ତ ଯାନବାହନ ସମସ୍ତ ଦୋକାନ ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଛି। ତେବେ ଏଇ ଯୋଉ କରୋନା ଆକ୍ରାନ୍ତ ସଂଖ୍ୟା ଯେହେତୁ ଲୋକାଲ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି, ତାକୁ କିପରି ରୋକାଯାଇ ପାରିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେ ଘର ଘର ବୁଲି ସାନିଟାଇଜ କରାଯିବ, ଯେଉଁ ସବୁ ୱାର୍ଡ ଅଛି ସମଗ୍ର ୱାର୍ଡର ମୁଖ୍ୟ ରାସ୍ତା ସବୁ ସିଲ୍ କରିକି କିପରି ଲୋକମାନେ ପଦାକୁ ଯା ଆସ କରି ନ ପାରିବେ, ଅତ୍ୟାବଶ୍ୟକ ସାମଗ୍ରୀ କିପରି ଲୋକମାନଙ୍କୁ ସଠିକ ଭାବରେ ପହଞ୍ଚାଇ ପାରିବ ସେ ନେଇ ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଥିବା ଉପଜିଲ୍ଲାପାଳ ଆମକୁ ଜଣାଇଛନ୍ତି। ସ୍ୱପ୍ନା।
ତେବେ ରାଜେନ୍ଦ୍ର, ଯଦି ଦେଖିବା ଲୋକାଲ କେସ୍ ଦିନକୁ ଦିନ ବଢିବାରେ ଲାଗିଛି ଆନନ୍ଦପୁର ଅଞ୍ଚଳରେ, ପୋଲିସ ପ୍ରଶାସନ ନେଇ କେତେ ସଚେତନ ଅଛନ୍ତି?
ପୋଲିସ ପ୍ରଶାସନ ପକ୍ଷରୁ ଯୋଉମାନେ ଯୋଉ ନିୟମ ଯୋଉମାନେ ଉଲ୍ଲଂଘନ କରିବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ ୱାର୍ଡର ମୁଖ୍ୟ ରାସ୍ତାରେ ପୋଲିସ ମୁତୟନ ଅଛନ୍ତି। କିଭଳି ଭାବେ ଲୋକମାନେ ପଦାକୁ ନ ଆସିବେ, ଅନ୍ୟମାନଙ୍କ ସହିତ ନ ମିଶି ପାରିବେ ସେ ନେଇ ମଧ୍ୟ ବିଭାଗ ପକ୍ଷରୁ, ପୋଲିସ ବିଭାଗ ପକ୍ଷରୁ ପୁରା ପଦକ୍ଷେପ ନେବ ବୋଲି ଆମକୁ SDPO ଯାହା ସୂଚନା ଦେଇଛନ୍ତି। ତେବେ ଲୋକମାନେ ଯୋଉ ଲୋକମାନେ ଅମାନିଆ ଲୋକମାନେ ମାନୁନାହାନ୍ତି ସେମାନଙ୍କୁ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଅଧିକାରୀ ଆମକୁ ଜଣାଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଯୋଉ କହୁଥିଲେ ପୋଲିସ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାପରେ ବି ଲୋକମାନେ ସଚେତନ ହେଉନାହାନ୍ତି, କଣ ହୋଇପାରେ ଏହାର କାରଣ?
ଏହା କାରଣ ଉପରେ ଯୋଉ ଲୋକମାନେ ବି ମାନୁନାହାନ୍ତି, କଣ ଏଇ ଯୋଉ କରୋନା ଏଥର ଭୟାବହତା ଯେହେତୁ ଆମର ସଠିକ ମେଡିସିନ ବାହାରିନି, ସେ ନେଇ ମାନେ ଆରୋଗ୍ୟ ବି ସଂଖ୍ୟା ବି ଆସ୍ତେ ଆସ୍ତେ କମିବାରେ ଅଛି, ଆକ୍ରାନ୍ତ ସଂଖ୍ୟା ବଢି ଚାଲିଛି। ତଥାପି ଲୋକ ଯୋଉ ଅମାନିଆ ଲୋକମାନେ ବିଭିନ୍ନ ଆଳ ଦେଖେଇ, ଔଷଧ ଦୋକାନ ଆଳ ଦେଖେଇ, ପରିବା କିଣିବା ଆଳ ଦେଖେଇ ପଦାକୁ ବାହାରୁଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ୱପ୍ନା ଆମକୁ ଜଣାଇଛନ୍ତି, ଯାହା SDPO ଜଣାଇଛନ୍ତି। ତଥାପି ଏଇ ଯୋଉ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ତଥାପି ଯୋଉ ଅମାନିଆ ଲୋକମାନେ ଅଛନ୍ତି, ଆମେ ଆଶା କରିବା ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ସୂଚନା ଦିଆଯାଉଛି କିଭଳି ଭାବରେ ଘରେ ରୁହନ୍ତୁ, ଏଇ ରୋଗର ନିରାକରଣ ପାଇଁ ଆପଣମାନେ ନିଜ ନିଜ ଜୀବନ ନିଜେ ବଞ୍ଚେଇ ପାରିବେ। ସ୍ୱପ୍ନା।
ତେବେ ଆନନ୍ଦପୁର ଯେଉଁ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି, ସେଇ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କିପରି ରହିଛି ପ୍ରସ୍ତୁତି?
ଯୋଉ ଆମର ପୁରା ଆମର ଯୋଉ ଆମର ମ୍ୟୁନିସିପାଲିଟି ଅଞ୍ଚଳ ଥିବା 16 ଗୋଟି ୱାର୍ଡ ଅଛି, ସେ 16 ଗୋଟି ୱାର୍ଡର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି, ସାନିଟାଇଜ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଉଛି। ଆଉ ଘର ଘର ବୁଲି ଅଙ୍ଗନବାଡି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶାସନ ଜଣାଯାଇଛି କିଏ ସବୁ ଅଛନ୍ତି, ସବୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, ଆଉ କିଭଳି ଭାବରେ ତାଙ୍କର ଅଧିକ ସଂଖ୍ୟାରେ କରୋନା ଆକ୍ରାନ୍ତ ନ ବଢି ପାରିବ ସେ ନେଇ ବିଭିନ୍ନ ପଦକ୍ଷେପ ସବୁ ନେଇଛନ୍ତି ବୋଲି ଜିଲ୍ଲାପାଳ ଆମକୁ କହିଛନ୍ତି। ସ୍ୱପ୍ନା।
ରାଜେନ୍ଦ୍ର, କଣ୍ଟେନମେଣ୍ଟ ଯେଉଁ ସମୟରେ ଆରମ୍ଭ ହେବ, ତାପରେ ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିକି ବାକି ସବୁ ଦୋକାନ ବଜାର ବନ୍ଦ ରହିବ, ଲୋକମାନଙ୍କ ପାଖରେ କିପରି ବାକି ଅନ୍ୟ ସାମଗ୍ରୀ ପାଇଁ ଲୋକମାନେ କିପରି ଯିବେ, କିପରି ତାଙ୍କ ପାଖରେ ପହଞ୍ଚିବ?
ତାଙ୍କ ସେଇ ସେଥିପାଇଁ ଆମର ଉପଜିଲ୍ଲାପାଳ ଆମକୁ ଜଣେଇଛନ୍ତି ଯେ ଆମର ଯେହେତୁ ଘର ଘର ବୁଲି ଲୋକମାନେ ବିଭିନ୍ନ ଅଧିକାରୀମାନଙ୍କୁ ଏଇ ନେଇ ଦାୟିତ୍ୱ ଦିଆଯାଇଛି, କିପରି ଏଇ ଯୋଉ ଅତ୍ୟାସାମଗ୍ରୀ ଦୋକାନ, ଗ୍ରୋସରୀ ହଉ, କ୍ଷୀର ହଉ, ଆଉ ଏସବୁ ବିଭିନ୍ନ ଔଷଧ ହଉ, ଲୋକମାନେ କେମିତି ପହଞ୍ଚି ପାରିବ ସେ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କୁ ନେଇକି କରିଛନ୍ତି। ଏ ସୁଯୋଗ ମଧ୍ୟ ଲୋକଙ୍କୁ ଦିଆଯିବ ବୋଲି ଆମ ଉପଜିଲ୍ଲାପାଳ କହିଛନ୍ତି। ସ୍ୱପ୍ନା।
ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚଳିତ ମାସ ପାଇଁ ପୁରୀ ଜିଲ୍ଲା ପ୍ରଶାସନ କୋଭିଡ କଟକଣା ବଳବତ୍ତର ରଖିଛି। ପୂର୍ବ ମାସ ଭଳି ବାହାର ଜିଲ୍ଲାରୁ ଶବ ନେଇ ଆସୁଥିବା ଲୋକଙ୍କ ଉପରେ କଟକଣା ଜାରି ରହିବ। ଜିଲ୍ଲା ବାହାର ଲୋକଙ୍କୁ ଜରୁରୀ କାର୍ଯ୍ୟର ପ୍ରମାଣ ନଥିଲେ ପୁରୀକୁ ପ୍ରବେଶ ଅନୁମତି ମିଳିବ ନାହିଁ। ସେହିଭଳି ପର୍ଯ୍ୟଟକଙ୍କ ପାଇଁ ଚଳିତ ମାସ ଶେଷ ପର୍ଯ୍ୟନ୍ତ କୋଣାର୍କ ମନ୍ଦିର ବନ୍ଦ ରହିବ। ଜିଲ୍ଲା ବାହାର ଲୋକଙ୍କୁ ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାର ଶ୍ମଶାନ ମନା କରାଯାଇଥିବା ବେଳେ ଆଜି ଓ କାଲି ସାପ୍ତାହିକ ଲକଡାଉନ ରହିବ ନାହିଁ। ପ୍ରଥମ ସାପ୍ତାହିକ ଲକଡାଉନ କୋହଳ ବେଳେ ଜନବସତିରେ କୋଭିଡ ନିୟମ ଅନୁପାଳନ ଗାଇଡଲାଇନକୁ ଲୋକ ନ ମାନିଲେ ଆସନ୍ତା ସପ୍ତାହଠାରୁ ପୁଣି ଥରେ ପୂର୍ବବର୍ତ୍ତୀ ସାପ୍ତାହିକ କଟକଣା ଲାଗୁ କରାଯିବ ବୋଲି ପୁରୀ ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି।
ଆମେ ରାଜ୍ୟ ସରକାର ପଲିସି ହିସାବରେ ସବୁ ଇନଷ୍ଟ୍ରକ୍ସନ୍ ଆମ ଜିଲ୍ଲାରେ ବି ଲାଗୁ କରିବୁ।
ଲେକିନ ତାରୁ ବିୟଣ୍ଡ ଦୋ ତିନି ଜିନିଷ जो ଆମର ସ୍ୱର୍ଗଦ୍ୱାରରେ जो रेस्ट्रिक्शंस ଥିଲା ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ପାଇଁ, ସେଇଟା କଣ୍ଟିନ୍ୟୁ ରହିବ। ଅନରେବଲ୍ ସୁପ୍ରିମ ହାଇକୋର୍ଟରେ ବି କେସ୍ ପେଣ୍ଡିଂ ଅଛି, ସେଇଟା ଆସିବା ଯାଏଁ। ସେକେଣ୍ଡ, ଆମର ଯେଉଁ ନାକା ଥିଲା ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କରିବା ପାଇଁ, ସେ ନାକା କଣ୍ଟିନ୍ୟୁ ରହିବ। ବାହାରୁ ଆସିବା ଲୋକ other than essential services and government duty ବାଲା ୟା ପ୍ରଫେସନାଲ୍ସ और ଇଭନ୍ ହୋଟେଲରେ ରହିବା ପାଇଁ ବି ନେଗେଟିଭ୍ ରିପୋର୍ଟ ନେଇକରି ଆସିବେ, ସେଇ ଲୋକକୁ ଆଲାଉ କରାଯିବ। ଲେକିନ ଆମର ଜିଲ୍ଲା ଭିତରେ जो ଆମେ ୱିକଲି ସଟଡାଉନ୍ କରିଥିଲୁ, ଆସନ୍ତାକାଲି और जो ୱିକେଣ୍ଡ ଅଛି, ସେ ୱିକେଣ୍ଡ ଆମେ କୋହଳ କରୁଛୁ। ଏଇ 2 ଦିନ ଆମେ ଦେଖିବୁ और ତାପରେ ସପ୍ତାହର ଷ୍ଟଡି କରିବୁ। କେସ୍ ଲୋଡ୍ ଦେଖିକରି ଆମେ ଜିଲ୍ଲାରେ ନେକ୍ସଟ ୱିକେଣ୍ଡର ସଟଡାଉନ୍ ଉପରେ ନିଷ୍ପତ୍ତି ନେବୁ।
ଅଗଷ୍ଟ ମାସ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଜାରି। ଅନଲକ୍ 3.0 ନୂଆ ଗାଇଡଲାଇନ୍ ଜାରି କଲେ ମୁଖ୍ୟ ଶାସନ ସଚିବ। ଜୀବନ ସହ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେବଳ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ଜାରି ରହିବ। ରାତ୍ରିକାଳୀନ କର୍ଫ୍ୟୁ ସମଗ୍ର ରାଜ୍ୟରେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ଜାରି ରହିବ। ବନ୍ଦ ରହିବ ସିନେମା ହଲ୍।
କେନ୍ଦ୍ର ସରକାର ଅନଲକ୍ 3ରେ ରାତ୍ରକାଳୀନ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ହଟାଇ ଦେଇଥିଲେ ବି ଓଡ଼ିଶା ସରକାର ଏହାକୁ ବଳବତ୍ତର ରଖିଛନ୍ତି। ପୂର୍ବ ଭଳି ସାରା ରାଜ୍ୟରେ ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ଅର୍ଥାତ୍ ଜରୁରୀ ସେବା ଓ ଯାତାୟାତକୁ ଛାଡ଼ି ଆଉ ସବୁକିଛି ବନ୍ଦ ରହିବ। ରାତ୍ରକାଳୀନ କର୍ଫ୍ୟୁରେ ଅତ୍ୟାବଶ୍ୟକୀୟ ସେବା ଚାଲୁ ରହିବ। ଅତ୍ୟାବଶ୍ୟକୀୟ ସେବାରେ ନିୟୋଜିତ କର୍ମଚାରୀ ଯାଆସ କରିପାରିବେ। ଶିଳ୍ପ କଳକାରଖାନା ଓ ନିର୍ମାଣ କାର୍ଯ୍ୟ ପୂର୍ବପରି ଚାଲୁ ରହିବ। ଜାତୀୟ ରାଜପଥ କଡ଼ରେ ଥିବା ଢାବା କେବଳ ଖାଦ୍ୟ ପାର୍ସଲ ଦେଇପାରିବେ। ଅଗଷ୍ଟର କଟକଣା ନେଇ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ କହିଛନ୍ତି, କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ସମ୍ପୂର୍ଣ୍ଣ ଲାଗୁ ରହିବ। କଣ୍ଟେନମେଣ୍ଟ ଜୋନ୍ରେ ଅବାଧ ପ୍ରବେଶ ଓ ପ୍ରସ୍ଥାନ ଉପରେ ରୋକ ଲାଗିବ। ସେହିପରି ଅଗଷ୍ଟ 31 ଯାଏଁ ଲୋକଙ୍କ ପାଇଁ ଦେବାଳୟ ବନ୍ଦ ରହିବ। ଆନ୍ତର୍ଜାତୀୟ ବିମାନ ଚଳାଚଳ, cinema hall, swimming pool, theatre, ସାମାଜିକ ଓ ରାଜନୈତିକ କାର୍ଯ୍ୟ ବନ୍ଦ ରହିବ। ଶିକ୍ଷାନୁଷ୍ଠାନରେ ପାଠପଢ଼ା ବନ୍ଦ ରହିବ। ତେବେ ପରୀକ୍ଷା କରାଯାଇପାରିବ। ଅଗଷ୍ଟ 5ରୁ ଯୋଗ କେନ୍ଦ୍ର ଓ ଜିମ୍ ଖୋଲା ରହିବ।
ଆମେ ଯେଉଁ କୋହଳ ନୀତି ଅବଲମ୍ବନ କଲାବେଳେ ଏଇ କୋଭିଡ଼ ସଂଗ୍ରାମରେ ଯେଉଁ ତିନୋଟି ଜିନିଷ ଆମର ମୁଖ୍ୟ ଆୟୁଧ ଅଛି କୋଭିଡ଼ ସଂଗ୍ରାମକୁ ଜିତିବା ପାଇଁ, ଯେମିତି ସାମାଜିକ ଦୂରତ୍ୱ, ଫେସ୍ କଭରିଂ ବା ମାସ୍କ ବ୍ୟବହାର ଏବଂ ପବ୍ଲିକ ଜାଗାରେ ସ୍ପିଟିଂ ନ କରିବା ଏବଂ କଂଗ୍ରିଗେସନ୍, ଏକାଠି ବେଶୀ ଲୋକ ଏକାଠି ହେବା ନାହିଁ ଏବଂ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଯେଉଁ ନିର୍ଦ୍ଦେଶାବଳୀ ଅଛି, ତାର ଅନୁପାଳନ ପୂର୍ବକ ଆମେ ଯଦି ସମସ୍ତେ କାମ କରିବା, ତାହେଲେ ଏଇ ଯୁଦ୍ଧରେ ଜିତିବା ପାଇଁ ସହଜ ହେବ।
ବାହାରେ ଛେପ ପକାଇଲେ ଓ ମାସ୍କ ନ ପିନ୍ଧିଲେ ଦେବାକୁ ହେବ ମୋଟା ଅଙ୍କର ଦଣ୍ଡ। ଏପରିକି ମାସ୍କ ସଠିକ୍ ଭାବେ ନ ପିନ୍ଧିଲେ ମଧ୍ୟ ଗଣିବାକୁ ପଡ଼ିବ ଫାଇନ୍। ତେବେ ପ୍ରଥମ ଦୁଇଥର ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 1000 ଟଙ୍କା ଜରିମାନା। ସେହିପରି ଦ୍ୱିତୀୟ ଥର ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିପରି ସର୍ବସାଧାରଣରେ ଛେପ ପକାଇଲେ ମଧ୍ୟ ସମାନ ଟଙ୍କାର ଜରିମାନା ଆଦାୟ କରିବେ ରାଜ୍ୟ ସରକାର। ବାହାଘରରେ ନିୟମ ଭାଙ୍ଗିଲେ 10,000 ଟଙ୍କା ଫାଇନ୍। ବାହାଘର ହେଉଥିବା ସ୍ଥାନକୁ ମଧ୍ୟ ସିଲ୍ କରିଦିଆଯିବ। 10 ଜଣଙ୍କଠୁ ବେଶୀ ଲୋକ ଏକାଠି ହେଲେ ଫାଇନ୍ ପଡ଼ିବ। କାର୍ଯ୍ୟକ୍ରମ ଆୟୋଜନ କରିଥିବା ଲୋକଙ୍କଠାରୁ 10,000 ଟଙ୍କା ଫାଇନ୍ ଆଦାୟ କରାଯିବ। ଦୋକାନ, କାର୍ଯ୍ୟାଳୟ, ଅନୁଷ୍ଠାନ ନିୟମ ଭାଙ୍ଗିଲେ 10,000 ଟଙ୍କା ଫାଇନ୍ ଆଦାୟ କରାଯିବ। ପ୍ରଥମ ଥର ନିୟମ ଭାଙ୍ଗିଲେ ସପ୍ତାହେ, ଏହାପରେ ମାସେ ସିଲ୍। କରୋନାର ମୁକାବିଲା ଲାଗି ରାଜ୍ୟ ସରକାର ଅଧିକ କଠୋର ହୋଇଛନ୍ତି। ଏଥିଲାଗି ରାଜ୍ୟ ସରକାର କଡ଼ା କଟକଣା ଜାରି କରିଛନ୍ତି। ଏନେଇ ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମେ ଦେଖୁଛୁ ମ୍ୟାରେଜ୍ ଗୋଟେ ଫଙ୍କସନ୍ ଯେଉଁଟାକି ପୁରା କ୍ରାଉଡ଼ିଂ ହୋଇଥାଏ, କଂଗ୍ରିଗେସନ୍ ହୋଇଥାଏ, ତା ପାଇଁ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଛୁ ସେଥିରେ ପରମିସନ୍ ନେବାକୁ ପଡ଼େ ଏବଂ ପରମିସନ୍ ପରେ 50 ଜଣଙ୍କୁ ଆମେ ଏଲାଉ କରୁଛୁ। କିନ୍ତୁ ଆମେ ଦେଖୁଛୁ କିଛି ଭାୟୋଲେସନ୍ସ ହେଇଛି ଏବଂ ତା ପାଇଁ କିଛି କେସ୍ ମଧ୍ୟ ବଢ଼ିଛି। ଆମେ ମ୍ୟାରେଜ୍ ପାଇଁ ମଧ୍ୟ ବର୍ତ୍ତମାନ ₹10,000 ଫାଇନ୍, ଯଦି ମ୍ୟାରେଜ୍ର ଗାଇଡ଼ଲାଇନ୍ ଯିଏ ଭାୟୋଲେଟ୍ କରିବ, କ୍ରାଉଡ଼ ବଢ଼ିବେ, ₹10,000 ଫାଇନ୍ କରିବୁ।
କରୋନା ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଘରୁ ବାହାରିଲେ ମାସ୍କ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବା ସହ ସର୍ବସାଧାରଣରେ ସାମାଜିକ ଦୂରତ୍ୱ ବଜାୟ ରଖିବା ଅନିବାର୍ଯ୍ୟ ବୋଲି ସେ କହିଛନ୍ତି। Bureau report, MBC news.
Covid test reporter ଅପେକ୍ଷାରେ ଗୁରୁତର ମହିଳାଙ୍କ ଚିକିତ୍ସା ହୋଇପାରିଲା ନାହିଁ। ରିପୋର୍ଟ ଆସିବା ଭିତରେ 2 ମାସ ତଳେ ସ୍ୱାମୀଙ୍କୁ ହରାଇଥିବା ଏହି ମହିଳାଙ୍କ ଜୀବନ ଚାଲିଗଲା। ବାପାଙ୍କ ପରେ ଏବେ ମାଙ୍କୁ ହରାଇ ଅନାଥ ପାଲଟି ଯାଇଛନ୍ତି ଚାରି ଭାଇ ଭଉଣୀ। ଏମାନଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ସମ୍ବଲପୁରରୁ ଦେଖିବା ଏହି ରିପୋର୍ଟ।
ସମ୍ବଲପୁର ବରେଇପାଲି ରାଣୀବନ୍ଧ ପଡ଼ାର ସନ୍ତୋଷିନୀ ଥପା। 2 ବର୍ଷ ହେଲା ଶ୍ୱାସ ରୋଗରେ ପୀଡ଼ିତ ସନ୍ତୋଷିନୀଙ୍କର ଚିକିତ୍ସା ଚାଲିଥିଲା। 2 ଦିନ ତଳେ ଅବସ୍ଥା ଗୁରୁତର ହେବାରୁ ସେ ବରଗଡ଼ ଡାକ୍ତରଖାନା ଓ ପରେ ବୁର୍ଲା ଆସିଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। କୋଭିଡ ଟେଷ୍ଟ କରାଇ 2 ଘଣ୍ଟା ଅଟକାଇ ରଖିବାରୁ ବୁର୍ଲା ବଡ଼ ମେଡିକାଲରେ ମାଙ୍କ ମୃତ୍ୟୁ ହୋଇଥିବା ସନ୍ତୋଷିନୀଙ୍କ ଝିଅ ଅଭିଯୋଗ କରିଛନ୍ତି। 2 ଘଣ୍ଟା ପରେ କୋଭିଡ ରିପୋର୍ଟ ନେଗେଟିଭ ଆସିଥିବା ବେଳେ ସେତେବେଳକୁ ସନ୍ତୋଷିନୀ ଆଉ ନଥିଲେ। 2 ମାସ ତଳେ ବାପାଙ୍କୁ ହରାଇଥିବା ସନ୍ତୋଷିନୀଙ୍କ ଚାରି ପୁଅ ଝିଅ ଏବେ ମାଙ୍କୁ ହରାଇ ଅନାଥ ପାଲଟିଛନ୍ତି।
ମୋର୍ ମାକେ 3 ଦିନ ଆଗରୁ ବରଗଡ଼ ନେଇକରି ଯାଇଥିନି। ରାତିକା ସିରିୟସ୍ ହେଇଗଲେ ବେଲେ ହେନୁର୍ ହସ୍ପିଟାଲ କେ ନେନୁ। ହେମାନେ କହିଲେ ଖେଦାପାଲିକେ ନେଇକରି ଯାଅ, ଆମେ ଏନୁ ସମ୍ଭଲେଇ ନାଇଁ ପାରୁ, ବହୁତ ଜହ ହେଇଗଲାନ, ତାଙ୍କର ସାଁସ ଫୁଲିଗଲାନ। ବେଲେ ସେ ଖେଦାପାଲିନୁ ଅକ୍ସିଜେନ୍ ଦେଇକରି ଆମେ ବୁର୍ଲାକେ ଆନଲୁ। କରୋନା ଲାଗି ମୋର୍ ମାକେ କିଛି ଟ୍ରିଟମେଣ୍ଟ ନାଇଁ କଲେ। ରିପୋର୍ଟ ନେଗେଟିଭ୍ ଆଇଲା, ତାର୍ ପରେ ସେମାନେ ଟ୍ରିଟମେଣ୍ଟ କରବାର୍ ଲାଗି ନେଲେ। ହେତେବେଲେ ତକ୍ ମୋର୍ ମାର ସିରିୟସ୍ ପୁରା ହେମାନଙ୍କର ଜାନ୍ ଯାଇଥିଲାନ।
ସନ୍ତୋଷିନୀଙ୍କ ସ୍ୱାମୀ ଏକ ସିକ୍ୟୁରିଟି ସଂସ୍ଥାରେ କାମ କରୁଥିଲେ। ତାଙ୍କ ବଡ଼ ଝିଅକୁ ଏହି କାମ ଦେଲେ କଷ୍ଟେ ମଷ୍ଟେ ପରିବାର ଚଳିଯାନ୍ତା ବୋଲି ସେ କହିଛନ୍ତି। ଏବେ ଜେଜେମାଙ୍କୁ ମିଳୁଥିବା ଭତ୍ତା ଓ ଚାଉଳ ଏମାନଙ୍କର ଏକମାତ୍ର ସାହାରା। ଏଭଳି ସ୍ଥିତିରେ ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି ପୁରା ପରିବାର।
ବରଗଡ଼ ଯାଇଥିଲେ, ବରଗଡ଼ ସିରିୟସ୍ ହେଇଗଲା। ସିରିୟସ୍ ହେଲା ବେଲେ ଏଟା ବୁର୍ଲାକେ ଆଣିଲେ। ବୁର୍ଲାକେ ଆଣିଲେ, ତା ଟ୍ରିଟମେଣ୍ଟ ଟିକେ ନେଇ ହେଲା। ତବ ତ ଜୀବନ ଗଲା ପରେ ସେମାନେ ଚିକିତ୍ସା କଲେ। ହେନ୍ତେ ଅସୁବିଧାରେ ଚଲୁଛୁ। 5 କେଜି ଚାଉଳ ପାଇସି, ଭତ୍ତା 500 ପାଇସି। ଚାହୁଁଛୁ, ଦେଖ, ତୁମମାନଙ୍କର ସାହାଯ୍ୟ ଚାହୁଁଛୁ।
ଇଆଚିନ୍ ଆମର ଦାବି ଅଛେ ଗୋଟେ କି ତାଙ୍କର ଯେନ୍ ବାପାର ଆମର ନୌକରି ଥିଲା RMCରେ, ସେ ତାର ବଡ଼ ଝି ପାଇଗଲେ ତାର ଘର ପରିବାରକେ ଚଲାବା ଆର୍ ଆର୍ଥିକ ସହାୟତା ଆମର କଲେକ୍ଟର ଆର୍ ଆମର ସରକାର ନୁ ପାଇଲେ ଇମାନେ ଭଲସେ ରହିବେ। ଆଉ
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିନା କୋଭିଡ ଟେଷ୍ଟରେ ସନ୍ତୋଷିନୀଙ୍କ ଚିକିତ୍ସା ହୋଇପାରିଲା। ହେଲେ ବୁର୍ଲା ବଡ଼ ଡାକ୍ତରଖାନାରେ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ବହୁଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କ ପରିବାରକୁ ଜେରା କରିଛି କ୍ରାଇମବ୍ରାଞ୍ଚ। 5.5 ଘଣ୍ଟା ଧରି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ସମେତ ବାପା ମାଙ୍କୁ ଜେରା କରିଛନ୍ତି 3 ଜଣିଆ କ୍ରାଇମବ୍ରାଞ୍ଚର ଟିମ୍। ତେବେ ଜେରା ପରେ କ୍ରାଇମବ୍ରାଞ୍ଚ ଟିମ୍ ଅନେକ ତଥ୍ୟ ହାସଲ କରିଛି। କ୍ରାଇମବ୍ରାଞ୍ଚ ଟିମ୍କୁ ସମସ୍ତ କଥା କହିଛନ୍ତି ବିଦ୍ୟାଶ୍ରୀ ଓ ପରିବାର ଲୋକେ। ତେବେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା କହିଛନ୍ତି ଆଦିତ୍ୟଙ୍କ ବାପା। ତେବେ ଆଗକୁ ଆଦିତ୍ୟଙ୍କ ଶ୍ୱଶୁର ଘର, ସାଙ୍ଗସାଥୀ, ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିପାରେ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଜିଆରପି ଥାନାରୁ ସମସ୍ତ ତଥ୍ୟ ନେଇସାରିଛି। ଗତକାଲି ଜିଆରପି ପୋଲିସ ସହ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଇ ମଧ୍ୟ ଯାଞ୍ଚ କରିଥିଲା। ଜୁଲାଇ 7 ତାରିଖ ସକାଳେ ଲିଙ୍ଗରାଜ ରୋଡ ରେଲୱେ ଷ୍ଟେସନ ପାଖ ରେଳ ଧାରଣାରୁ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ କ୍ରାଇମବ୍ରାଞ୍ଚ ଉପରେ ଭରସା ସହ ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟ ଫିଟିବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ।
ଏଟା ତ ତାର ଅକ୍ଷର, ମୁଁ ତ ଦୀର୍ଘ 15-17 ବର୍ଷ ହେଲାଣି ତାର ହ୍ୟାଣ୍ଡରାଇଟିଂ ଦେଖିନି। ରିପୋର୍ଟ ଯେତେବେଳେ ଆସିଛି ସେଟା ତାର ହ୍ୟାଣ୍ଡରାଇଟିଂ ବୋଲି ମୋତେ ମାନିବାକୁ ପଡ଼ୁଛି। ତାର ବିରୋଧୀ ବହୁତ ଥିଲେ, ସାମ୍ନାକୁ ଆସିପାରୁନଥିଲେ ବି ବିରୋଧୀ ବହୁତ ଥିଲେ। ତାକୁ ଏକୁଟିଆ ଦେଖିକିରି ବି ବାଡ଼ି ଦେଇଥିବେ। ଆଉ ନାଇଁ, ମୋତେ ଆଜି ଯେତିକି କ୍ୱେଶ୍ଚନ୍ କଲେ ନାଇଁ କି, ଆଉ ମୁଁ ଯେଉଁ ଯେଉଁ ଆନ୍ସର୍ ଦେଇଛି, ତାମାନେ ମୋତେ ପୁରା ବିଶ୍ୱାସ ହେଇଛି ଯେ ଆସାମୀକୁ ଏମାନେ ବାହାର। ମୋତେ, ମୋ ମିସେସ୍କୁ ଆଉ ସିରିକୁ ଅଧିକା ଟାଇମ୍ ପଚାରିଛନ୍ତି ସିରିକୁ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସୁଛି ଲଘୁଚାପ, 3ରୁ ପ୍ରବଳ ବର୍ଷା। ଆସନ୍ତା 4 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଉଛି। ମୌସୁମୀ ଟ୍ରପ୍ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ମୁହାଁଇବା ପାଇଁ ପରିବେଶ ଅନୁକୂଳ ହୋଇଥିବାରୁ ରାଜ୍ୟର ପାଣିପାଗରେ ପରିବର୍ତ୍ତନ ଆସିବ। ଆସନ୍ତା 3 ତାରିଖ ସୁଦ୍ଧା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହାସହ ଅଗଷ୍ଟ 4 ତାରିଖ ଦିନ ଦକ୍ଷିଣ ଚୀନ ସାଗରରେ ସୃଷ୍ଟ ଏକ ଲଘୁଚାପ ଏହି ଲଘୁଚାପ ସହ ମିଶିଯିବାର ସମ୍ଭାବନା ରହିଛି। ଏହାଫଳରେ ଲଘୁଚାପଟି ଅଧିକ ଶକ୍ତିଶାଳୀ ହୋଇପାରେ। ଏହାର ପ୍ରଭାବରେ ଅଗଷ୍ଟ 3ରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। 4 ଓ 5 ସୁଦ୍ଧା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପରି 4ରୁ 6 ମଧ୍ୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।